ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶାକୁ ଆଉ ଏକ ବିପଦ ଘନେଇ ଆସୁଛି, ଯାହାକି ଆରବ ସାଗର ପରେ ଏବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଫଳରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବାତ୍ୟା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟା ୟସ୍ ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାର ଯାଉଥିବା ସୂଚନା ଦିଆଯାଇଛି। ତେବେ ଓଡ଼ିଶା ସରକାର ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ମଧ୍ୟରେ ବାତ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ ପୁରୀକୁ ଯିବା ଆସିବା ଟ୍ରେନ୍କୁ ବାତିଲ କରାଯାଇଛି। ଏଥିସହିତ ପୂର୍ବତଟ ରେଳପଥ ପକ୍ଷରୁ 74ଟି ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 2, ଆସିଲା ପୁଣି ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ମହାମାରୀ ପରିସ୍ଥିତି ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ କରିଛନ୍ତି, ଯାହାକି ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ ପୂର୍ବ ନିର୍ଦ୍ଧାରିତ ମେ 24ରୁ 31 ତାରିଖ ପରିବର୍ତ୍ତେ ମେ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସେହିପରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମେଣ୍ଟର ସ୍କୁଲ ପକ୍ଷରୁ ଦାଖଲ ହୋଇଥିବା ସ୍କୁଲ ମାର୍କ ରେଜିଷ୍ଟର ଏବଂ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ୍ ରେଜିଷ୍ଟର ଯାଞ୍ଚ କାର୍ଯ୍ୟ ମେ 28 ତାରିଖ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବୋର୍ଡ଼ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମାର୍କ ଯାଞ୍ଚ କରିନଥିବାରୁ ଅନେକ ଜିଲ୍ଲା ଶିକ୍ଷାଧିକାରୀ ଅଧିକ ସମୟ ଦେବାକୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ନମ୍ବର 3, ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ମହାମାରୀ ସ୍ଥିତି। ଏହାରି ମଧ୍ୟରେ ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ତେବେ ସନ୍ଧ୍ୟା 5:30ରେ ବୈଠକ ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବ। ତେବେ ମିଳିଥିବା ସୂଚନା ମୁତାବକ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, ଯାହାକି କ୍ୟାବିନେଟ୍ରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ସେ ନେଇ କୌଣସି ଏବେ ସୂଚନା ମିଳିପାରିନାହିଁ। ନମ୍ବର 4, ଏହି ଦିନ ସୁଦ୍ଧା ଭାରତରେ ଉତ୍ପାଦନ ହେବ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା। ରୁଷ ଭାରତୀୟ ଦୂତ ଡିବି ଭେଙ୍କଟେଶ ଶର୍ମା ଶନିବାର ଦିନ ଘୋଷଣା କରିଛନ୍ତି ଯେ ଭାରତରେ ମହାମାରୀ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଚଳିତ ବର୍ଷ ଅଗଷ୍ଟରେ ଆରମ୍ଭ ହେବ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ହେବ ଏବଂ ବିଶ୍ୱର ଯେକୌଣସି ଠାରେ ଉତ୍ପାଦିତ ସ୍ପୁଟନିକ୍ ଭି ଟିକା ମଧ୍ୟରୁ ପ୍ରାୟ 65ରୁ 70% ଭାରତକୁ ଆସିବ, ଯାହାକି ଭାରତୀୟ ଚାହିଦା ପୂରଣ ହେବା ପରେ ରୁଷ ଏହାକୁ ଅନ୍ୟ ଅଂଶକୁ ରପ୍ତାନି କରିବ। ନମ୍ବର 5, ପୁଣି ରାଜ୍ୟରେ 11,000 ଅଧିକ ମହାମାରୀ ସଂକ୍ରମିତ ସଂଖ୍ୟା ଚିହ୍ନଟ। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 11,000 ଅଧିକ ମହାମାରୀରେ ସଂକ୍ରମିତ ହୋଇଛନ୍ତି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 11,108 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6219 ଜଣ ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା 4889 ଜଣ ରହିଛନ୍ତି। ନମ୍ବର 6, ଆଜି 11ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ହେଲା ଭୀଷଣ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କୁ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି କରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। କେନ୍ଦ୍ର ହାତ ଥିବା ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି, ଯାହାକି ରାସ୍ତା, ରନୱେ ଏବଂ ବିଲ୍ଡିଂ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଅଣକୁଶଳୀ କ ବର୍ଗୀୟ ଶ୍ରମିକଙ୍କ ପାଇଁ 645 ଟଙ୍କା, ଖ ପାଇଁ 539 ଟଙ୍କା, ଗ ପାଇଁ 431 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ତା ସହିତ ଅର୍ଦ୍ଧକୁଶଳୀ ଶ୍ରମିକ ସୁପରଭାଇଜରଙ୍କ କ୍ଷେତ୍ରରେ 714 ଟଙ୍କା କ ବର୍ଗ, 609 ଟଙ୍କା ଖ ବର୍ଗ, 505 ଟଙ୍କା ଗ ବର୍ଗ ଲାଗୁ ହେବ ଏବଂ ସେହିପରି କୁଶଳୀ ଶ୍ରମିକ କ୍ଷେତ୍ରରେ ଉପରୋକ୍ତ ତିନି ବର୍ଗରେ ଯଥାକ୍ରମେ 784 ଟଙ୍କା, 714 ଟଙ୍କା ଏବଂ 609 ଟଙ୍କା କରାଯାଇଛି। ଏବଂ ସେହିପରି ଉଚ୍ଚ କ୍ଷମତା ସମ୍ପନ୍ନ କୁଶଳୀ ଶ୍ରମିକ ବର୍ଗୀୟ ଶ୍ରମିକଙ୍କ ପାଇଁ 853 ଟଙ୍କା, ଖ ବର୍ଗୀୟ 784 ଟଙ୍କା ଏବଂ ଗ ବର୍ଗୀୟର ଦୈନିକ 714 ଟଙ୍କା ମଜୁରୀ ଧାର୍ଯ୍ୟ କରାଯାଇଛି। ନମ୍ବର 8, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଓଡ଼ିଶା ସରକାର। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ସେ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ନେଇ ଆଜି ଆଇଏମ୍ଡି ଏନ୍ଡିଏମ୍ଏ ସଦସ୍ୟଙ୍କ ସହ ବୈଠକ ହୋଇଛି ଏବଂ ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 23 ତାରିଖରେ ତାହା ଡିପ୍ରେସନ୍ ଏବଂ 24 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ପ୍ରାକ୍ ଆକଳନ ଅନୁସାରେ ଉତ୍ତର ଓଡ଼ିଶା ଏବଂ ସୁନ୍ଦରବନ ମଧ୍ୟରେ ସ୍ଥଳ ଛୁଇଁବ। ତେବେ ତାହାର ଗତି, ବେଗ, ତୀବ୍ରତା କେତେ ରହିବ, ଆଇଏମ୍ଡି ଏପର୍ଯ୍ୟନ୍ତ କହିହେବ ନାହିଁ ବୋଲି ସେ କହିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲାପାଳମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିବା ପାଇଁ ଶୁଖିଲା ଖାଦ୍ୟ ଆଦି ରଖି ପ୍ରସ୍ତୁତ ହୋଇଛନ୍ତି। ନମ୍ବର 9। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ 1.5 କୋଟିରୁ ଅଧିକ ଶ୍ରମିକଙ୍କ ପାଇଁ ପରିବର୍ତ୍ତନଶୀଳ ପ୍ରିୟତା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ରୀୟ କ୍ଷେତ୍ର ପ୍ରତି ମାସରେ 105ରୁ 210 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି ଅପ୍ରିଲ 1, 2021ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ବୃଦ୍ଧି ମଧ୍ୟ କେନ୍ଦ୍ରୀୟ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାରରେ ବୃଦ୍ଧି ପାଇବ ଏବଂ ଶ୍ରମିକମାନେ ଏହି କେନ୍ଦ୍ରୀୟ କ୍ଷେତ୍ରରେ ନିର୍ଦ୍ଧାରିତ ନିଯୁକ୍ତି ପାଇଁ ହେବ ଏବଂ କେନ୍ଦ୍ର ସରକାର ରେଳ ଅଧୀନରେ ଥିବା ପ୍ରତିଷ୍ଠାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ତେବେ ପ୍ରଶାସନ, ଖଣି, ତୈଳ କ୍ଷେତ୍ର, ପ୍ରମୁଖ ବନ୍ଦର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଯେକୌଣସି ନିଗମ ଉପଲବ୍ଧ ପାଇବେ, ଯାହାକି ଜୋମାଟୋ 1.5 ଲକ୍ଷରୁ ଅଧିକ ଫ୍ରଣ୍ଟଲାଇନ୍ କର୍ମଚାରୀ ସିଇଓଙ୍କ ସହ ମାଗଣା ଟିକାକରଣର ଡ୍ରାଇଭରକୁ ସହଯୋଗ କରିଥାଏ। ନମ୍ବର 10। ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦେଶରେ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି, ଯାହା ଏହାର ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 2,57,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4194 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 2,57,299 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 4100 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ 4194 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ଆକ୍ରାନ୍ତ ସଂଖ୍ୟା ଏବେ 2,62,89,290ରେ ପହଞ୍ଚିଛି। ନମ୍ବର 11। ମହାମାରୀରେ ମୃତ୍ୟୁ ବ୍ୟକ୍ତିଙ୍କର ପରିବାରକୁ ସରକାର ଦେବେ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମହାମାରୀ ମୃତକଙ୍କ ପରିବାରକୁ ମିଳିବ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଯାହାକି ଏଭଳି ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର ଶିବରାଜ ସିଂ ଚୌହାନ। ତେବେ ମହାମାରୀ ସଙ୍କଟରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେ କହିଛନ୍ତି ଯେ ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ବିଜେପି ବିଧାୟକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ସେ ବଡ଼ ଘୋଷଣା କରିଥିଲେ। ନମ୍ବର 12। ମହାମାରୀ ଟିକା ନେବା ବେଳରେ ଫଟୋ ସେୟାର କଲେ ମିଳିବ 5000 ଟଙ୍କାର ସହାୟତା। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତ ରୋକିବା ପାଇଁ ମୋଦି ସରକାର ଟିକାକରଣ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି। ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟିକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କ ଘରେ ବସି 5000 ଟଙ୍କାର ଜିତିବାର ସୁଯୋଗ ଦେଉଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଯେଉଁ ଭଲ ଭଲ ଟ୍ୟାଗ୍ଲାଇନ୍ ସହିତ ଟିକାକରଣ ଫଟୋ ସେୟାର କରନ୍ତି, ତେବେ ତାଙ୍କୁ 5000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ବିଷୟରେ ଅଧିକ ସୂଚନା ଦିଆଯାଇଛି, ଯାହାକି ଆପଣ ଏଥିରେ ଯାଇକି ଆପଣ ଏଥିରେ ସମସ୍ତ ତଥ୍ୟ ଜାଣିପାରିବେ। ନମ୍ବର 13। ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 26 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ, ଯାହାକି 14ଟି ଜିଲ୍ଲାରୁ ଚିକିତ୍ସାଧୀନ ଅବସ୍ଥାରେ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ତେବେ ଖୋର୍ଦ୍ଧା ଓ କୋରାପୁଟ ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିପରି ସୁନ୍ଦରଗଡ଼, ରାୟଗଡ଼ା, ନୂଆପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ ବିଶେଷ କରି ଛତିଶଗଡ଼ ସୀମାନ୍ତ ଜିଲ୍ଲାରୁ ବଢ଼ୁଛି ମୃତ୍ୟୁ ସଂଖ୍ୟା, ଯାହାକି କଳାହାଣ୍ଡି ଜିଲ୍ଲାରୁ ମହାମାରୀ ନେଇଛି ଆଉ ଦୁଇ ଜୀବନ। ତା ସହିତ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନମ୍ବର 14। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି ଯେ ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ଏହି ପିଏମ୍ କିଷାନ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ଆପଣମାନେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ତଥ୍ୟ ଥିବା ଯୋଗୁଁ ଲୋକଙ୍କ ଟଙ୍କା ଅଟକି ରହିଛି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରିନିଅନ୍ତୁ ଏବଂ ସଠିକ୍ କରିନିଅନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ।